ନମସ୍କାର, ନନଷ୍ଟପ୍ ଓଡ଼ିଶାକୁ ସ୍ୱାଗତ। ବିଭିନ୍ନ ନାମୀଦାମୀ ବ୍ରାଣ୍ଡରେ ନକଲି ଘଣ୍ଟା। କଟକ ସହରରେ ନକଲି ଘଣ୍ଟା ଗୋଦାମ ଠାବ। ଗତକାଲି ସନ୍ଧ୍ୟା ସମୟରେ ଗୋଦାମରେ ଚଢ଼ାଉ କରିଛି କଟକ ଦରଘା ବଜାର ଥାନା ପୋଲିସ। ଦିଲ୍ଲୀର ଏକ ଘଣ୍ଟା କମ୍ପାନୀର ଅଭିଯୋଗ କ୍ରମେ ଦରଘା ବଜାର ଥାନା ଅଧୀନ ତିନିକୋଣିଆ ବଗିଚା ଅଞ୍ଚଳରେ ଏକ ଘଣ୍ଟା ଗୋଦାମ ଉପରେ ଚଢ଼ାଉ କରିଥିଲା ପୋଲିସ।
ସନ୍ଧ୍ୟାବେଳେ ଆମ ଦରଗା ବଜାର ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ଥିଲେ ଆମର ରିପ୍ରେଜେଣ୍ଟେଟିଭ ଥିଲେ ଯେ ଟାଇଟାନ କମ୍ପାନୀ ଲିମିଟେଡର, ସେ ଦିଲ୍ଲୀରୁ ଆସିଥିଲେ। ସେ ଆମକୁ ଅଭିଯୋଗ କରିଥିଲେ ଯେ ତାଙ୍କର କିଛି ଘଣ୍ଟା ଟାଇଟାନ, ସୋନାଟା ଆଉ ଏସବୁ ଘଣ୍ଟାର ଡୁପ୍ଲିକେଟ୍ କାଉଣ୍ଟରଫିଟ୍ ସବୁ ବିକ୍ରି ହେଉଛି ମାର୍କେଟରେ। ଆଉ ଗୋଟେ ଜାଗା ବି କହିଥିଲେ। ତେଣୁ ତାର ଭିତ୍ତି କରି ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ ଇନଭେଷ୍ଟିଗେସନ ନିଜେ IIC ବି ଯାଇଥିଲେ, ଆମ ଟିମ୍ ଯାଇଥିଲା। ଟିମ୍ରେ ଏଇ ଯେଉଁ ବହୁତ ଗୁଡ଼ିଏ ଯୋଉଟା ଆମେ ସସ୍ପେକ୍ଟ କରୁଛୁ ଆଉ ତାଙ୍କର ଲୋକମାନେ ବି ଥିଲେ।
ଚଢ଼ାଉ ବେଳେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଘଣ୍ଟା ସହ କିଛି ଆପତ୍ତିଜନକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗୋଦାମରେ ଲକ୍ଷାଧିକ ଟଙ୍କାର ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଘଣ୍ଟା ରଖାଯାଇଥିଲା। ମାମଲାରେ ଜଣଙ୍କୁ ଅଟକ ରଖିଛି ପୋଲିସ।
ଦୋକାନରେ ଯେତେବେଳେ ଏମାନେ ଖବର ପାଇଥିଲେ, ଦିଲ୍ଲୀରୁ ଟିମ୍ ଆସିଥିଲେ, ତାଙ୍କ ରିପ୍ରେଜେଣ୍ଟେଟିଭ ଆସିଥିଲେ, ଅଥରାଇଜ ଆସି କହିବାରେ ଆମେ ଚଢ଼ଉ କରିଥିଲୁ।
ଆଚ୍ଛା, ଏଇ ଆଉ କଣ ତାର ଖିଅ କିଛି ଅଛି?
ଆମେ ବର୍ତ୍ତମାନ ପଚରାଉଚରା ଚାଲିଛି, ଇନଭେଷ୍ଟିଗେସନ। ଆମେ ଯାହାର ଯଦି ବାହାରି ସିଜର କିଛି ଇନକ୍ରିମିନେଟିଂ ଡକୁମେଣ୍ଟ, ସେଥିରେ ଘଣ୍ଟା ବି ସିଜର ଅଛି।
ସିଜର
ସେଗୁଡ଼ାକ ଆମେ ଏକ୍ଜାମିନ କରିସାରିଲା ପରେ ସବୁ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ।
ମୋଟରସାଇକେଲ ଧକ୍କାରେ ସାଇକେଲ ଆରୋହୀ ମୃତ। ବଡ଼ମ୍ବା ବ୍ଲକ କୃଷ୍ଣଚନ୍ଦ୍ରପୁରଠାରେ ମୋଟରସାଇକେଲ ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ସନ୍ଧ୍ୟା ସମୟରେ ଖଇରାପଙ୍ଗା ଗ୍ରାମର ବୁଟା ବେହେରାଙ୍କ ପୁଅ ଅରୁଣ ବେହେରା ସୋଦା କିଣିବା ପାଇଁ କୃଷ୍ଣଚନ୍ଦ୍ରପୁର ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ମୋଟରସାଇକେଲ ଧକ୍କା ଦେଇଥିଲା। ଆହତ ଅରୁଣଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବଡ଼ମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ପ୍ରଦୂଷଣ ରୋକିବାକୁ ବିଏମ୍ସିର ପ୍ରୟାସ। ଲୋକାର୍ପିତ ହେଲା ସଫେଇ ମେସିନ୍ ଗାଡ଼ି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀର ବିଭିନ୍ନ ଅଞ୍ଚଳ ପାଇଁ ଆରମ୍ଭ ହୋଇଛି 6ଟି ଯାନ୍ତ୍ରିକ ସଫେଇ ଗାଡ଼ି।
ଖଣ୍ଡଗିରି, ଧଉଳି ଏମିତି ବହୁ ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ଆର ଭିତରେ ନିଆଯିବ ଏବଂ ଆଗାମୀ ଦିନରେ ସେଇ ଏରିଆ ଗୁଡ଼ିକୁ ମଧ୍ୟ ଆମେ ଭୁବନେଶ୍ୱର ମହାନଗର ନିଗମ ଭିତରେ ପରିସରଭୁକ୍ତ କରିବାକୁ ଯାଉଛୁ। ତେଣୁ ଆର ଆବଶ୍ୟକତା ଅଧିକ ଥିଲା, ଯେହେତୁ ସୁନ୍ଦର ଭୁବନେଶ୍ୱର, dust free Bhubaneswar, clean Bhubaneswar କରିବା ପାଇଁ ହେଲେ ଏ ମେକାନିକାଲ ସିଷ୍ଟମକୁ ମଧ୍ୟ ଅଧିକ ବଢ଼ାଇବାକୁ ଆବଶ୍ୟକତା ଥିଲା। ତେଣୁ ଆକୁ କରାହେଇଛି। ଆକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ମହାନଗର ନିଗମରେ ଆର ଉପଯୋଗ ହେଇପାରିବ।
ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜଧାନୀର ବିଭିନ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ଧଉଳି ଗୋଟେ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍, ତ ସେଠିକି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି। ତ ସେ ଜାଗାଟା ମଧ୍ୟ ସଫେଇ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତା ସହିତ ଏମ୍ସ ମଧ୍ୟ। ଆଉ ଆମର ପୂର୍ବରୁ ମାତ୍ର 80 କିଲୋମିଟର ଥିଲା। ଏଥର ବିଏମ୍ସିରେ ଏଇ ଯେଉଁ 2 ବର୍ଷ ଭିତରେ, 2-3 ବର୍ଷ ଭିତରେ ଆପଣ ଯଦି ଦେଖିବେ, ତାହେଲେ ବହୁତ ରାସ୍ତା ହେଇଛି, ଯେଉଁଗୁଡ଼ିକ ଭଲ ରାସ୍ତା ହେଇଛି ଏବଂ ତାର ମେଣ୍ଟେନାନ୍ସ ମଧ୍ୟ ଦରକାର, ସଫେଇ ହେବା ଦରକାର। ସେ ରାସ୍ତା ଗୁଡ଼ିକ ଯୋଡ଼ି ହେବା ସହିତ ଆମର ଯେଉଁ ହାଇୱେର ଯେଉଁ ଥିଲା ସଫେଇ କାର୍ଯ୍ୟକ୍ରମ, ସେଇଟା ଡିଏନ୍ ରିଗାଲିଆ ପର୍ଯ୍ୟନ୍ତ, ବରମୁଣ୍ଡାରୁ ଡିଏନ୍ ରିଗାଲିଆ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଆଉ ଏପଟେ ରସୁଲଗଡ଼ ଠାରୁ ଆରମ୍ଭ କରିକି ଆମର ପାହାଳ ଆଗକୁ।
କନିଷ୍ଠ ଖଣି ଅଧିକାରୀଙ୍କ ବାଲି ମାଫିଆଙ୍କ ଉପରେ ବଡ଼ ଧରଣର ଛାଟ। ଭୋଗରାଇ ବ୍ଲକ ଆରୁହା ବୃତ୍ତି ଦମୁଣ୍ଡା ନିକଟରେ ବେଆଇନ ଭାବରେ ଗଚ୍ଛିତ ରଖିଥିବା ସମସ୍ତ ବାଲିକୁ ଜେସିବି ମାଧ୍ୟମରେ ତାଡ଼ି ନଦୀକୁ ଫିଙ୍ଗିଦେଲେ ଖଣି ଅଧିକାରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ଦୀର୍ଘଦିନ ଧରି ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ଆସୁଥିଲେ।
ବାଲି ବେପାର ହେଉଛି ଅନିୟମିତ ଭାବରେ, ଏଟା ମୁଁ ସାରଙ୍କୁ କହିଛି। ଏଟା ରୋକିବାର ଅଧିକାର ଅଛି, ଚୋରଙ୍କୁ ରୋକିବେ ଆପଣଙ୍କର ଅଧିକାର ଅଛି, ତାକୁ ମୁଁ ସ୍ୱାଗତ ମଧ୍ୟ କରୁଛି। ବାକି ମୋର ଜାଣିବାର ଥିଲା ସାରଙ୍କ ପାଖରୁ କଥା ଯେ ସାର୍, ଆପଣ ଯେତେବେଳେ ବାଲି ଧରିଲେ, ବାଲିକି ସିଜ୍ କରିବାର ଅଧିକାର ଅଛି, କିନ୍ତୁ ବାଲି ମେଳେଇବାଟା କେଉଁ ନିୟମରେ, ମୁଁ ସେଇଟା ସାରଙ୍କୁ ପଚାରୁଥିଲି। ମୁଁ ସାରଙ୍କୁ କେବେ କୌଣସି ପ୍ରକାର, ଏଠି ଯେତେ ଜଣ ଅଛନ୍ତି ପଚାରନ୍ତୁ, ଗାଡ଼ି ମୁଁ ଅଟକ ରଖିନାହିଁ ବା ଅଟକ ରଖିବାର ମାନସିକତା ମଧ୍ୟ ମୋର ନାହିଁ।
ଖବର ପାଇ ଖଣି ଅଧିକାରୀ ତାପସ କୁମାର ବେହେରା ଆସି ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଗଚ୍ଛିତ ଥିବା ସମସ୍ତ ବାଲିକୁ ଜେସିବି ମାଧ୍ୟମରେ ତାଡ଼ି ନଦୀକୁ ଫିଙ୍ଗି ଦେଇଛନ୍ତି। ଜୁନିୟର ଖଣି ଅଧିକାରୀଙ୍କ ଏଭଳି କାର୍ଯ୍ୟ ଦେଖି ବାଲି ମାଫିଆଙ୍କ ଛନକା ପଶିଥିଲା। ଏହାକୁ ନେଇ କିଛି ଗ୍ରାମବାସୀ ଖଣି ଅଧିକାରୀ ଏନଫୋର୍ସମେଣ୍ଟ ଟିମ୍କୁ ଅଟକ ରଖାଯାଇଛି।
ଡଙ୍ଗା ସାହାଯ୍ୟରେ ବାଲି ଗଦା କରିକି ସେ ବେଙ୍ଗଲକୁ ଚାଲାଣ ହେଉଛି ବୋଲି ବହୁତ କମ୍ପ୍ଲେନ୍ ଆସିଥିଲା, ରେଗୁଲାର ଏଠି ଚାଲିଛି ବୋଲି। ତ ମୁଁ ପ୍ରାୟ ଟାଇମ୍ ଏନଫୋର୍ସମେଣ୍ଟ କରିଛି, ଏଠୁ ଟ୍ରାକ୍ଟର ବି ଧରିଛି।
ମେସିନ୍ ଗାଡ଼ି ସିଜ୍ ହେଇଛି। ଆଉ ମୁଁ ଏଇଠି ଦେଖିଲି ବହୁତ ଜାଗାରେ ବାଲି ଛୋଟ ଛୋଟ ହେଇକି ଷ୍ଟକ୍ ହେଇକି ରହୁଛି ବହୁତ ଜାଗାରେ, ଅଲଗା ଅଲଗା ଜାଗାରେ। ତ ମୁଁ ତହସିଲଦାରଙ୍କ ସହାୟତାରେ ଆଉ ପରମିସନ୍ ନେଇକି ମୁଁ ସେଇ ବାଲି ଗୁଡ଼ାକ ନଦୀକୁ ପୁଣି ତାକୁ ଠେଲି ଦେଉଥିଲି। ତ ସେଇ ମେସିନ୍ ଯୋଉ ଡକେଇକି ମୁଁ ଠେଲୁଥିଲି, ସେଇ ଠେଲିବା ଭିତରେ କିଛି ଗାଁ ଲୋକ ଆସିକି ବହୁତ ସାରା ଲୋକ ଗ୍ରୁପ ହେଇକି ମୋ ଗାଡ଼ି ମେସିନ୍ ମୋତେ ଅଟକେଇକି ଏଠି ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ 11 ଜଣ ମତ୍ସ୍ୟଜୀବୀ ଗିରଫ। ଏହା ସହ ଗୋଟିଏ ଟ୍ରଲର ଜବତ କରିଛି ବନ ବିଭାଗ। ବେଆଇନ ଭାବରେ ମାଛ ଧରୁଥିବା ବେଳେ ମହାକାଳପଡ଼ା ବ୍ଲକ ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ବରୁଣେଇ ସେକ୍ସନର ବନ କର୍ମଚାରୀମାନେ ଚଢ଼ାଉ କରିଛନ୍ତି। ନୂଆପଡ଼ା ସହରରେ ଭାଲୁ ଆତଙ୍କ। ନୂଆପଡ଼ା ଏସ୍ପିଙ୍କ ବାସଭବନ ସମ୍ମୁଖରେ ଥିବା ଶିବଶକ୍ତି ନଗର ପଡ଼ାରେ ଜଣକଙ୍କ ଘର ଗେଟ୍କୁ ଭାଲୁ ଚଢ଼ୁଥିବା ଦେଖିବାକୁ ମିଳିଛି। ସେହିପରି ଗୁରୁବାର ରାତି ପ୍ରାୟ 9ଟାରେ ଭାଲୁ ମିନି ଷ୍ଟାଡିୟମ ପାଖରେ ଏକ ଦୋକାନ ଭିତରକୁ ପଶିଯାଇଥିଲା।
ଘୋଡ଼ା ଯାଇଛି, କେହି ମଧ୍ୟ କାହାର ଅସୁବିଧା ହେଇନାହିଁ। ତେଣୁ ଏହା କିଭଳି ଭାବରେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ SOP କରିକିରି, ସରକାରଙ୍କର SOP ଅଛି, ଆଉ କିଛି ଆମେ ଆଲୋଚନା ମାଧ୍ୟମରେ ମଧ୍ୟ କିଛି ସେଥିରେ ଯୋଡ଼ିବୁ, ଯୋଡ଼ିକିରି ଆମର ବନ୍ୟଜନ୍ତୁଙ୍କର ଯେଉଁ ପ୍ରବେଶ ହେଉଛି ସହର ଭିତରେ, ସେଥିରୁ କେମିତି ଲୋକମାନେ ତାଙ୍କର ଧନ ଆଉ ଜୀବନ ରକ୍ଷା ପାଇବେ।
ନୂଆପଡ଼ା ସହରରେ କିଛିଦିନ ହେବ ଭାଲୁ ଆତଙ୍କ ରହିଥିବା ବେଳେ ନୂଆପଡ଼ାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ଏ ଦିଗରେ ବନ ବିଭାଗ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ନୂଆପଡ଼ା ସହରରେ କିଛି ଦିନ ହେଲା ଭାଲୁ ଦେଖାଯାଉଛି, କିନ୍ତୁ କିଛି ଏବେ ଯାଏ କ୍ଷତି ହେଇନାହିଁ। ଆମେ 24 ଘଣ୍ଟା ମନିଟରିଂ କରୁଛୁ, 24 ଘଣ୍ଟା ପାଟ୍ରୋଲିଂ କରୁଛୁ, ନଜର ରଖିଛୁ କି କାହାର କିଛି କ୍ଷତି ନ ହଉ, ଭାଲୁର ବି ନ ହଉ କି କାହାର ଲାଇଫ୍ ଆଣ୍ଡ ପ୍ରପର୍ଟିର ବି କ୍ଷତି ନ ହଉ। ଏହା ପାଇଁ ପୁରା ପୁରା ଆରେଞ୍ଜମେଣ୍ଟ କରାଯାଇଛି। ସବୁଦିନ ଆମେ ପ୍ରପରଲି ତାକୁ ମନିଟରିଂ କରୁଛୁ।
ଜଙ୍ଗଲରେ ପଡ଼ିଛି ହାତୀର ମୃତଦେହ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବନାଞ୍ଚଳର ବ୍ରାହ୍ମଣୀପାଲି ନିକଟ ଜଙ୍ଗଲରେ ପଡ଼ିଛି ହାତୀର ମୃତଦେହ। ହାତୀ ମୃତ୍ୟୁ କିଭଳି ହୋଇଛି ତାହା ଜଣାପଡ଼ିନି। ହାତୀର ବୟସ 7ରୁ 8 ବର୍ଷ ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା। ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ତାଲା। ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଉଥିଲେ ମଧ୍ୟାହ୍ନ ଭୋଜନ। ହେଲେ ଦୀର୍ଘ 6 ମାସ ହେବ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିନି ମଧ୍ୟାହ୍ନ ଭୋଜନ ଟଙ୍କା। ଏହାକୁ ନେଇ ତାତିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଛନ୍ତି ମହିଳା।
ଏଠି ଆମର SH ଗ୍ରୁପମାନଙ୍କର ପଇସା ଠିକ୍ ପାଇପାରୁନାହାନ୍ତି। ପିଲାମାନଙ୍କୁ ଖାଦ୍ୟ ସଂଗ୍ରହ କରୁଥିଲେ, ସେମାନେ ଦରମା ଠିକ୍ ପାଇପାରୁନାହାନ୍ତି। ତେଣୁକରି ତ ସେମାନେ ତାଲା ପକାଇଛନ୍ତି। ତାପରେ ଟିଚର ମାନେ ଅଛନ୍ତି, ହେଡ଼ମାଷ୍ଟର 2 ଜଣ ଅଛନ୍ତି। 2 ଜଣ ମଧ୍ୟରେ ଆମର ଗୋଟେ ଯିଏ ହେଡ଼ମାଷ୍ଟର ଥିଲେ ଟ୍ରାନ୍ସଫର୍ ହେଇଛନ୍ତି, ବର୍ତ୍ତମାନ ନୂଆ ଆସିଛନ୍ତି। ସେ ପୁରୁଣା ଯିଏ ଥିଲେ ନୂଆ ବାଲାଙ୍କୁ ସେ ସିଟ୍ ଛାଡ଼ୁନାହାନ୍ତି, ତେଣୁ ସେ ତାଲା ପକାଇ ପଇସା ପାଉନାହାନ୍ତି ସେଥିପାଇଁ। ଆଉ
ବିଦ୍ୟାଳୟରେ 272 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍ଥାନୀୟ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଆସୁଛନ୍ତି। ହେଲେ ଗତ 6 ମାସ ହେବ ସେମାନଙ୍କୁ ମିଳିପାରିନାହିଁ ମଧ୍ୟାହ୍ନ ଭୋଜନ ଟଙ୍କା, କାହିଁକିନା ବିଦ୍ୟାଳୟରେ ପୂର୍ବରୁ ଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପଣ୍ଡାଙ୍କର ବଦଳି ହୋଇଛି।
ଆଜି ସ୍କୁଲ ଟାଇମ୍ରେ ଯେତେବେଳେ ପହଞ୍ଚିଲୁ ତ SSG group ତାଙ୍କର ଗେଟ୍ରେ ତାଲା ପକାଇଛନ୍ତି। ଆମେ ତାଙ୍କୁ ପଚାରିଲୁ ଯେ ସେମାନେ କହିଲେ ଯେହେତୁ ଆମେ 6 ମନ୍ଥ ହେଲାଣି ପଇସା ପାଇନୁ, ତେଣୁ ତାର ପ୍ରତିବାଦରେ ଆମେ ତାଲା ବନ୍ଦ। ମୁଁ ତାଙ୍କୁ କହିଲି ଯେ ନାଇଁ, ଗେଟ୍ ଭିତରେ ଖୋଲନ୍ତୁ, ପିଲାମାନେ ଅଛନ୍ତି, ତେଣୁ ଭିତରକୁ ଗଲେ ଭିତରେ ବସିକି ଆଲୋଚନା କରିବା। ସେମାନେ କହିଲେ ନାଇଁ, ଆମେ ବିଭାଗୀୟ ଅଧିକାରୀଙ୍କୁ ସବୁ ତା ବିଷୟରେ 15 ଦିନ ପୂର୍ବରୁ ଅବଗତ କରାଇଲୁ, କିନ୍ତୁ ଆମର ଯେହେତୁ କିଛି ସମାଧାନ ଏପର୍ଯ୍ୟନ୍ତ ନହେଲା, ତେଣୁ ଆମେ ସେତେ ପର୍ଯ୍ୟନ୍ତ ବନ୍ଦ ରଖିବୁ ଯେତେ ପର୍ଯ୍ୟନ୍ତ ତାର ସମାଧାନ ନ ହେବ।
ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଅନ୍ୟତମ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିବା ଆମ୍ବାପାଲି ତଥା ଗୋପପୁରରେ ସୋମବାର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଆମ୍ବାପାଲି ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ପାରମ୍ପରିକ ରୀତିନୀତି ସହ ପୂଜା ଅର୍ଚ୍ଚନା କରିବା ପରେ ଏକ ଭବ୍ୟ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିବା ପରେ ବୃନ୍ଦାବନ ପଡ଼ିଆକୁ ପହଞ୍ଚିଥିଲା।
ଲୋକଙ୍କର ବିରାଟ ବହୁତ କିଛି ଆଶା ଆକାଂକ୍ଷା ଏଇ 78ତମ ଧନୁଯାତ୍ରା କିପରି ଭାବରେ ବହୁତ ସୁରୁଖୁରୁରେ ଏବଂ ଆଡ଼ମ୍ବର ଭାବରେ ଏଇଟା ସମାପନ ହେଉ ଲୋକମାନେ ଚାହୁଁଛନ୍ତି ଏବଂ ଏହାକୁ ଆଖି ଆଗରେ ରଖିକି ଏହାର ପ୍ରସ୍ତୁତି ପର୍ବ ମଧ୍ୟ ଠିକ୍ଠାକ୍ ହେଇଛି। ଏବଂ ନିହାତି ଭାବରେ ଏଇ ଯେଉଁ ଆଗାମୀ 25 ତାରିଖରୁ 24 ତାରିଖରୁ ଧନୁଯାତ୍ରା ଆରମ୍ଭ ହେଉଛି, ଏଇଟା ନିହାତି ଆକର୍ଷକ ଚିତ୍ତାକର୍ଷକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଗୋପପୁର କମିଟି ସଭାପତି ତଥା ଉପଜିଲ୍ଲାପାଳଙ୍କ ଦ୍ୱାରା ଗୋଧୂଳି ଲଗ୍ନରେ ଶୁଭସ୍ତମ୍ଭ ସ୍ଥାପନ ହୋଇଥିଲା। ଯାତ୍ରା ପାଖେଇ ଆସୁଥିବାରୁ ସମସ୍ତଙ୍କ ମଧ୍ୟରେ ଏହାକୁ ବେଶ ଉତ୍ସାହ ଦେଖିବାକୁ ମିଳିଛି। କମିଟି କଳାକାରଙ୍କ ଅଭିନୟ କିପରି ଅଧିକ ଆକର୍ଷଣୀୟ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭଗବାନଙ୍କର ଅଭିନୟ ପାଇଁ ଚୟନ ହେଇଛି। ଏଇଟା ମୋର ଦ୍ୱିତୀୟ ବର୍ଷ ମୁଁ ବଳରାମ ଭଗବାନଙ୍କର ଅଭିନୟରେ ଚୟନ ହେଲି। ଆଉ ମୁଁ ଲାଷ୍ଟ ଟାଇମ୍ ଜଣ ଜଣ କରିଛି, I mean last time ଥରେ ତ ବନଲି ନ। ଏଥିପାଇଁ ମୁଁ ଜାଣିଛି କି ଦର୍ଶକମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ବେଲେ ମୁଁ ହେତେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ବି ଯାଉଛି। ଆଉ ଲାଷ୍ଟ ଟାଇମ୍ ଜଣ ଜଣ କରିଛି, ତାକେ ଆଉ ଟିକେ ଇମ୍ପ୍ରୁଭ୍ କରିବି ଆଉ ଏଥର ମୋର ପୁରା 100% ବେଷ୍ଟ ଦେବି।
ଗଜପତି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରର ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ମହିଳା। ଗୁରାଣ୍ଡି ଥାନା ଅଧିକାରୀଙ୍କ ବିରୋଧରେ ଅଶ୍ଳୀଳ ଇଙ୍ଗିତ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ମହିଳା।
Is sir ପାଖକୁ ଗଲି 10 ଥର ବି, ଏସ୍ପି ସାର୍ ପାଖ 10 ଥର ବି ଗଲି। ତାଙ୍କ ପୁଅର ବାହାଘର ତାଙ୍କର ରହିଯାଇଥିଲା, ଆଉ ମିଶିଲିନି। ଟିକେ ବି 20 ଥର ବି ଆସିଥିଲି, ମିଶିଲିନି। ହେଲେ ଆଜି ତ ମିଟିଂ ଗିରିଶ ନା କ'ଣ ମିଟିଂ ବି ଅଛି ବୋଲିକିରି ମୁଁ ଆଜି, ହଁ, ଗିରିଶ ଅଛି ବୋଲିକିରି ଆଜି ଏଇଟା ଦେବି ବୋଲି ଆସିଲି। ଯଦି ମୋତେ ନ୍ୟାୟ ନ ମିଳିବ ବୋଲେ ମୁଁ ସମସ୍ତ ନାଁ ଲେଖିକିରି ମୁଁ ଇଏ କଲେକ୍ଟର ଅଫିସରେ ଆଗ ସୁସାଇଡ୍ କରିବି, ମୋର ଜିମ୍ମେଦାର। ଆଉ ମୋତେ ଧମକଉଛେ, ଯଦି ନ ମାନିବୁ ନ କରିବୁ ବୋଲେ ମୁଁ ତ ଅନ୍ୟ କେସ୍ରେ ପକେଇକିରି ମୋତେ ଗିରଫଦାର କରିବ, ନାଇଁ ବୋଲେ କୋଉଟା ହେଲେ ମାରିକିରି ଫିଙ୍ଗିଦେବ ବୋଲିକିରି ସେ ପିଲାକିରି ଆଉ ହୋମ ନାରାୟଣ ପାତ୍ର ମୋତେ, is Om Narayan is ମୋତେ ଧମକଉଛେ, ଆଉ ଜଗଦୀଶ ଧମକଉଛି ମୋତେ।
ଅସୁରକ୍ଷିତ କୋରାପୁଟ ଘାଟି। ଗୋଟିଏ ଦିନରେ ତିନୋଟି ମାଲବାହୀ ଟ୍ରକ୍ଠାରୁ ରାତି ଅଧିଆ ଭୟଭୀତ କରାଇ ଲୁଟି ନେଲେ ଟଙ୍କା। 14 ଚକିଆ ଟ୍ରକ୍ର ଆଗ କାଚ ଭାଙ୍ଗି ଡ୍ରାଇଭର ହେଲ୍ପରକୁ ମାଡ଼ ମଧ୍ୟ ମାରିଛନ୍ତି। ପ୍ରତିଦିନ ଶହ ଶହ ଗାଡ଼ି ଏହି ଘାଟି ଦେଇ ଯାତାୟାତ କରୁଥିବା ବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥା ଢିଲା।
ग्लास तोड़ा दिया है। तोड़ा देने के बाद पैसा निकाल, मोबाइल निकाल, वो सब निकाल बोलने से मैं सब डर के वो सब ग्लास पर पीट मार दिए। ज़्यादा टाइम नहीं दिया मेरे को। मेरा हाथ में कितना पैसा आ गया वो सब दे दिया उनको। मेरा पॉकेट में कितना है वो सब पैसा दे दिया है। उन लोगों के बाद मोबाइल दे दो ऐसे मांग रहा है। मेरा पास मोबाइल नहीं है करके बोल दिया। मैं अंदर में पहले तो अंदर में मोबाइल रख दिया है, मोबाइल नहीं दिया है। मोबाइल नहीं देने से वो चला गया बस।
ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରୁନି ଆମ୍ବୁଲାନ୍ସ। 4 କିଲୋମିଟର ଭାରରେ ବୁହାହେଲେ ନବମ ଶ୍ରେଣୀର ଛାତ୍ରୀ। ବୈପାରିଗୁଡ଼ା ଡାଇନିଛୁଆ ଗ୍ରାମର ରତ୍ନ ହନ୍ତାଳ ଗୁମା ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ପାଠ ପଢୁଥିଲେ। ଅସୁସ୍ଥତା ହେତୁ ଘରକୁ ଆସି ବିଶ୍ରାମ ନେଇଥିଲେ।
ବିଲକୁଲ ରାସ୍ତା ନାହିଁ, କିଛି ନାହିଁ। ସେଥିନି 4 କିଲୋମିଟର ଚାଲି ଚାଲି ଆସିକରି ସେଥିନି ବୋହିକରି ଆଣିଲୁ ଆଜ୍ଞା। ବୋହିକରି ଆଣିକରି ଆମର ସାଙ୍ଗର ଗାଡ଼ି ବୁକିଂ କରି ବୈଗଡ଼ା ମେଡ଼ିକାଲରେ ଅଛୁ ଆଜ୍ଞା।
ପାଡ଼ିଆ ଗାଁରେ ରାସ୍ତା ନଥିବାରୁ ପରିବାର ଲୋକେ ପ୍ଲାଷ୍ଟିକ୍ ଚେୟାରକୁ ଦଉଡ଼ି ବାନ୍ଧି ଭାର କରି 4 କିଲୋମିଟର ଦୂର ଚାଲି ଚାଲି ନେଇଥିଲେ। ଗାଁରେ ରାସ୍ତା ସମସ୍ୟା ଥିବାରୁ ଆମ୍ବୁଲାନ୍ସ ବି ଆସିପାରୁନି।
4ଟା ବେଳେ ତାର ରିପୋର୍ଟ ବାହାର ହେବ କହୁଛି ଆଜ୍ଞା। ତ ବୋହିକରି ଆଣିଲୁ ଆଜ୍ଞା।
ଭାର କରିକି?
ହଁ, ବୋହିକରି ଆଣିକରି ସେ ଗାଡ଼ି ଓହ୍ଲାଇକରି ତ ଆଣିଲୁ ଆଜ୍ଞା।
ଆମ୍ବୁଲାନ୍ସ ଯାଉନି କି ଆପଣଙ୍କ ଗାଁକୁ?
ହଁ।
ଆମ୍ବୁଲାନ୍ସ ଯାଉନି କି?
ଆମ୍ବୁଲାନ୍ସ ଆସିବ ନା ଆଜ୍ଞା ଆମର ଗାଁ।
ଶିକ୍ଷାଦାନ ସହ ଖେଳକୁଦର ରୁଚି ରଖୁଛନ୍ତି କୋରାପୁଟ ଜିଲ୍ଲାର ଶିକ୍ଷକ। ଏଥିପାଇଁ କୋରାପୁଟ ଜିଲ୍ଲାର 14ଟି ବ୍ଲକରେ କାର୍ଯ୍ୟରତ ଶିକ୍ଷକଙ୍କ ଦ୍ୱାରା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। ବୈପାରିଗୁଡ଼ା ହାଇସ୍କୁଲ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। 10ଟି ବ୍ଲକ ଭାଗ ନେଇ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି।
ଶିକ୍ଷକ ସମାଜ ଆଜି ଆୟୋଜନ କରିଛି କୋରାପୁଟ ଡିଷ୍ଟ୍ରିକ୍ଟ କ୍ରିକେଟ ପ୍ରିମିୟର ଲିଗ୍। ଏଠି 10 ଗୋଟି ବ୍ଲକର ଟିଚର୍ସ ଭାଇମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଉଦ୍ଦେଶ୍ୟ ହେଲା ଶିକ୍ଷକମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ସହିତ ଆମ ଭିତରେ ଗୋଟେ ଉତ୍ତମ ବୁଝାମଣା ରହିକରି ଗୋଟେ ଆମ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ ସୃଷ୍ଟି କରିବା ଏବଂ ପରସ୍ପରକୁ ଆମେ ଜିଲ୍ଲା ଭିତରେ ପରିଚିତ ହେବା, ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଶିକ୍ଷକ ସମାଜ ଶିକ୍ଷାଦାନ ସହିତ ବିଭିନ୍ନ ପ୍ରକାର ସରକାରଙ୍କ କାର୍ଯ୍ୟରେ ବ୍ୟସ୍ତ ରହୁଛି। ଏ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏ ପ୍ରକାର ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ନିଜକୁ ଫୁର୍ସତ ରଖିବାକୁ ଏ ହେଉଛି ଏକମାତ୍ର ପ୍ରୟାସ।
ମାଲକାନଗିରି ଜିଲ୍ଲାରେ ଏଡ୍ସ ରୋଗୀଙ୍କ ସ୍ଥିତି ଉଦ୍ବେଗଜନକ। ଦାଦନ ଶ୍ରମିକ, ଗର୍ଭବତୀ ମହିଳାଙ୍କ ମଧ୍ୟରେ ବଢୁଛି ସଂକ୍ରମଣ। ପରୀକ୍ଷା ଯେତିକି ବଢୁଛି, ରୋଗୀଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଗତ ଅକ୍ଟୋବର ମାସ ଶେଷ ସୁଦ୍ଧା କେବଳ ମାଲକାନଗିରି ଜିଲ୍ଲାରେ 471 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 168 ଗର୍ଭବତୀ ମହିଳା ଥିବା ଜଣାପଡ଼ିଛି।
ମାତ୍ର ବର୍ତ୍ତମାନ ସିଚୁଏସନ୍ରେ ଦେଖିବାକୁ ଗଲେ ମଧ୍ୟ ସେମିତି କିଛି ଆଲାରାମିଂ ସିଚୁଏସନ୍ ନାହିଁ। ଆଉ ଯାହା ସବୁ ମନେକର ଅସୁବିଧା ରହୁଛି, ଆମର ଲେବର କ୍ଲାସ୍ କ୍ୟାଟେଗୋରୀ ଲୋକମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଯାହା ମାଇଗ୍ରେଟ୍ ହେଇକି ଯାଉଛନ୍ତି, ସେଇ ଜାଗାରୁ ହିଁ ଇନଫେକ୍ସନ୍ଟା ଏଠି ଆମକୁ ଏଠି ଟ୍ରାନ୍ସମିଟ୍ ହେଇକି ଆସୁଛି। ତାହା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ବି ଚାଲୁଛି। କେବଳ ନେଇକି ଆମର ଏଡ୍ସ ପ୍ରୋଗ୍ରାମ ମାଧ୍ୟମରେ ନାହିଁ, ଅନ୍ୟାନ୍ୟ ପ୍ରୋଗ୍ରାମ ସହିତ କୋଲାବରେସନରେ ଆମେ ଏଇସବୁ ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚାଉଛୁ।
7 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣାରେ ଜନପ୍ରତିନିଧି। ନିଆଳି ବ୍ଲକ ପ୍ରଶାସନ ଅସହଯୋଗ ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟର ଜନପ୍ରତିନିଧିମାନେ ଧାରଣାରେ ବସିଛନ୍ତି। ଏପିଓଙ୍କ ମନମୁଖୀ କାର୍ଯ୍ୟ ସହ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ରହିଛି।
ନିର୍ବାଚିତ ପ୍ରତିନିଧି ଚେୟାରମ୍ୟାନ୍ ବି ବସିଛନ୍ତି। ବର୍ତ୍ତମାନ ବାଜିଲା କେତେଟା ଆପଣଙ୍କର? 1:30 ହେଇଗଲା। ଆମେ 9:30ରୁ ବସିଛୁ। କୌଣସି ପ୍ରଶାସନିକ ଅଧିକାରୀ ଜଣେ ବି ଏଠିକି ଆସିଲେ ନାହିଁ, ଜଣେ ବି। ଯେହେତୁ ଆମେ 8 ଦିନ ଆଗରୁ ତହସିଲଦାର, ବିଡ଼ିଓ, ଆଇଆଇସି ସମସ୍ତଙ୍କୁ ଦେଇଛୁ, କେହି ବି ଜଣେ ଏଠିକି ଆସିଲେନି ଆଲୋଚନା କରିବାକୁ। ଏଇଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ମାନ୍ୟବର ମୋହନ ମାଝୀ କହୁଛନ୍ତି ଯେ ଆମେ ଉଚିତ ସମ୍ମାନ ଦେବୁ ଜନପ୍ରତିନିଧିକୁ। କେଉଁ ଭଳିଆ ସମ୍ମାନ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏମାନେ?
କାରଣ ମୁଖ୍ୟମନ୍ତ୍ରୀ ସିଏ ସମସ୍ତେ କହୁଛନ୍ତି ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ କୁଆଡ଼େ, କିନ୍ତୁ ମୁଖ୍ୟମନ୍ତ୍ରୀ ଉପରେ ବୋଲି ଆମେ ଭାବୁଛୁ।
ସୁକିନ୍ଦା ଥାନା 53 ନମ୍ବର ଜାତୀୟ ରାଜପଥ ହନୁମାନ ଛକ ନିକଟରୁ ଗୋରୁ ବୋଝେଇ ବୋଲେରୋ ଜବତ। ଗୋ ମାଫିଆଙ୍କ ଏକ ନମ୍ବରବିହୀନ ବୋଲେରୋରେ ନୃଶଂସ ଭାବେ 6ଟି ଗୋରୁ ଚାଲାଣ କରୁଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଅଟକାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର, ତଦନ୍ତ କରୁଛି ପୋଲିସ। ବିଦ୍ୟାଳୟ ସମ୍ମୁଖରେ ବାଡ଼, ବିଦ୍ୟାଳୟକୁ ଯାଇପାରିଲେ ନାହିଁ ଛାତ୍ରଛାତ୍ରୀ। ବରୀ ସାହସପୁର ଅଞ୍ଚଳରେ ଘଟିଛି ଏହି ଘଟଣା। ବିଦ୍ୟାଳୟ ସମ୍ମୁଖରେ ଥିବା ଜମିକୁ ସେହି ଅଞ୍ଚଳର ଦୀପ୍ତିକାନ୍ତ ସାହୁଙ୍କ ପରିବାର ତାଙ୍କ ଜମି ଦର୍ଶାଇ ତାର ବାଡ଼ ବୁଜି ଦେଇଛନ୍ତି। ଫଳରେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିପାରିନଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ।
ସରକାର ଯେଉଁ ପଛରେ 22 ମସିହାରେ ଦେଇଥିବା ଯେଉଁ ପଟା, ସେ ପଟାର ଜାଗା ହେଉଛି ସେଇଟା। ବାଡ଼ କିଏ ବୁଝିଛି ମୁଁ ଜାଣିନି। କାଲି ଆମର ଯେଉଁ ନାଇଟ୍ ୱାଚମ୍ୟାନ୍ ଉପେନ୍ଦ୍ର କୁମାର ରାଉତ କାଲି ମୋତେ ଫୋନ୍ କଲେ ସନ୍ଧ୍ୟାବେଳେ ଯେ ସାର୍, ମୁଁ କେମିତି ଯିବି ଭିତରକୁ, ଯେ ବାଡ଼ ବୁଜି ଦିଆହେଇଛି ସେପଟେ। ଆମେ ବର୍ତ୍ତମାନ ଚାହୁଁଛୁ, ଏମ୍ସିକି ଜଣେଇଲୁ। ଏମ୍ସିକି ଜଣେଇଲା ପରେ ଏମ୍ସି କହିଲେ ଆମେ କିଛି ଗୋଟେ ରିଜଲ୍ୟୁସନ୍ ଲେଖିବୁ। ଆଉ ବର୍ତ୍ତମାନ ଯେହେତୁ ପିଲାମାନେ ମୋର ପଦାରେ ଅଛନ୍ତି, ମୁଁ ବାଧ୍ୟ ହେଇକି ବର୍ତ୍ତମାନ ଏଫଆଇଆର୍ ଗୋଟେ ଦେବି ଥାନାରେ।
ନନଷ୍ଟପ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।